Friends, welcome to Target Odisha Exam. ତ ଚାଲନ୍ତୁ ଆମେ ପାର୍ଟ 3 ଷ୍ଟାର୍ଟ କରିବା ରାଜନୀତି ବିଜ୍ଞାନର। ହେଲା, ଅନେକ ଦିନ ହେଲା ମୁଁ ପକେଇ ନଥିଲି, ଢେର ସାରା ମେସେଜ ଆସିଲା, ପୁଣି ଥରେ ମୁଁ ତାକୁ ଷ୍ଟାର୍ଟ କରିବାକୁ ନିର୍ଣ୍ଣୟ ନେଲି। ତ ଚାଲନ୍ତୁ ଆମେ ପାର୍ଟ 3 ଷ୍ଟାର୍ଟ କରିବା। ଏଇଟା କେବଳ କୋଶ୍ଚେନ୍ ଉପରେ ବେସିସ୍ ରହୁଛି, କୋଶ୍ଚେନ୍କୁ ଆଧାର କରିକି ଆମେ କରୁଛେ। ହେଲା, ଯେତିକି ସବୁ ବହି କୋଶ୍ଚେନ୍ କଲେ କ'ଣ ଗୋଟେ ପ୍ଲସ୍ ପଏଣ୍ଟ ହେବ ନା, ଆପଣମାନେ ଢେର ସାରା କୋଶ୍ଚେନ୍କୁ ଫେସ୍ କରିପାରିବେ। ତ ଏଇଟା ହେଉଛି ମୋର ପ୍ରୟାସ ଅଛି। ତ ଚାଲନ୍ତୁ ଆମେ ପାର୍ଟ 3 ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚେନ୍ ଦେଖନ୍ତୁ, ରାଷ୍ଟ୍ର ସ୍ଥିତି, ବ୍ୟକ୍ତିର ସୁରକ୍ଷା ଓ ଦେଶର ସ୍ୱାଧୀନତା ରକ୍ଷା ପାଇଁ ଯେଉଁ କାର୍ଯ୍ୟ କରାଯାଏ ତାକୁ ରାଷ୍ଟ୍ରର ଡେସ୍ କାର୍ଯ୍ୟ କହନ୍ତି। ହେଲା, ରାଷ୍ଟ୍ରର ସୁରକ୍ଷା କେମିତି କରାଯିବ, ତାର ସ୍ୱାଧୀନତା ରକ୍ଷା ଆଉ ଯେଉଁ କାର୍ଯ୍ୟ ପାଇଁ କରାଯାଏ ତାକୁ କ'ଣ କୁହନ୍ତି? ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ କୁହନ୍ତି। ହେଲା, ବାଧ୍ୟତାମୂଳକ ମାନେ ଏଇସବୁ କାର୍ଯ୍ୟ ଗୁଡ଼ାକ କରିବାକୁ ବାଧ୍ୟ ରାଷ୍ଟ୍ର ପାଇଁ। ହେଲା, ବାଧ୍ୟତାମୂଳକ କାର୍ଯ୍ୟ। ହେଲା, ସେଇ କାର୍ଯ୍ୟ ଗୁଡ଼ାକ କ'ଣ କ'ଣ ଦେଖିବା। ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସୁସମ୍ପର୍କ ସ୍ଥାପନ କରିବା, ଦେଶକୁ ଶତ୍ରୁରୁ ରକ୍ଷା କରିବା, ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଓ ଧନ ଜୀବନ ସୁରକ୍ଷା କରିବା। ଏଇଟା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ ଏବଂ ବାଧ୍ୟତାମୂଳକ କାର୍ଯ୍ୟ, ସେଇଟା କରିବାକୁ ସେ ବାଧ୍ୟ। ହେଲା, ତ ତାହେଲେ ଚାଲନ୍ତୁ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଯେଉଁ କାର୍ଯ୍ୟ ସାଧାରଣ ଜନସାଧାରଣଙ୍କ କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ ତାକୁ ରାଷ୍ଟ୍ରର କି କାର୍ଯ୍ୟ କୁହନ୍ତି? ତାକୁ ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ କୁହନ୍ତି। ହେଲା, ଇଚ୍ଛାଧୀନ କାର୍ଯ୍ୟ କୁହନ୍ତି। ହେଲା, ଇଚ୍ଛାଧୀନ କାର୍ଯ୍ୟ। ହେଲା, ଇଚ୍ଛା ହେଲେ କରିବ, ନ କଲେ ନାହିଁ। ହେଲା, କିନ୍ତୁ ବାଧ୍ୟତାମୂଳକ ମାନେ ସେଇଟା ରାଷ୍ଟ୍ର ପାଇଁ କରିବାକୁ ବାଧ୍ୟ। ଦେଶ ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏଇଟା ତ ବାଧ୍ୟ ନା। ତ ଦେଖନ୍ତୁ ତୃତୀୟ କ୍ୱେଶ୍ଚନ୍, ଡେସ୍ ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ ସରକାର। ହେଲା, ସରକାର ନଥିଲେ ସେ ରାଷ୍ଟ୍ରଟା କ'ଣ ବେକାର, କାହିଁକିନା କେହି କାହାରି କଥା ମାନିବେନି। ସରକାର ଜଣେ ମେନ୍ ଲିଡ଼ର ନ ରହିଲେ ସେ ରାଷ୍ଟ୍ରଟା କେବେ ବି ସଫଳ ହେବନି। ତେଣୁ ରାଷ୍ଟ୍ରର ଅପରିହାର୍ଯ୍ୟ ଅଙ୍ଗ କେଉଁଟା? ରାଷ୍ଟ୍ରପତି ନା ସରି ସରକାର। ହେଲା, ତାପରେ ଦେଖନ୍ତୁ 4 ନମ୍ବର, ବିଭିନ୍ନ ପ୍ରକାର ସରକାରର ନାମ ଲେଖ। ହଁ, ବିଭିନ୍ନ ପ୍ରକାର ସରକାର ନାମ ମଧ୍ୟ ରହିଛି। ସେଇଟା ହେଲା ଗୋଟେ ହେଲା ସଂସଦୀୟ ହେଲା, ଆଉ ଗୋଟେ ହେଲା ରାଷ୍ଟ୍ରପତୀୟ, ଆଉ ଗୋଟେ ହେଲା ଐକିକ ହେଲା, ଆଉ ଗୋଟେ ହେଲା ରାଷ୍ଟ୍ରସଂଘୀୟ। ଗୋଟେ ରାଷ୍ଟ୍ରପତୀୟ କହିଗନି, ଆଉ ଗୋଟେ ହେଲା ରାଷ୍ଟ୍ରସଂଘୀୟ। ରାଷ୍ଟ୍ରସଂଘୀୟଟା କ'ଣ ଆମେ ଜାଣିବା, ରାଷ୍ଟ୍ରପତି ନେକ୍ସଟରେ ଆମେ ଜାଣିବା। ହେଲା, ଏଇ କ୍ୱେଶ୍ଚନଟା ପରେ ସଂସଦୀୟ, ରାଷ୍ଟ୍ରପତି, ଐକିକ, ରାଷ୍ଟ୍ରସଂଘୀୟ। ହେଲା, ଆଉ ଗୋଟେ ହେଲା ରାଜତାନ୍ତ୍ରିକ, ଆଉ କ'ଣ ଗଣତାନ୍ତ୍ରିକ। ହେଲା, ଏତିକି ଅଛି କ'ଣ ଆମର ସରକାର ଅଛି। ହେଲା, ଦେଖନ୍ତୁ ପ୍ରଥମେ ଆମେ କହିଥିଲେ ସଂସଦୀୟ। ସଂସଦୀୟକୁ ଆମେ ଜାଣିବା ସଂସଦୀୟଟା କ'ଣ। ହେଲା, ସଂସଦୀୟଟା କ'ଣ? ତେଣୁ ସଂସଦୀୟ ସରକାରରେ ଡେସ୍ ଓ ଡେସ୍ ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିଥାନ୍ତି। କିଏ କିଏ ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିଥାନ୍ତି? କିଏ କିଏ ଏଇଟା ଆମେ ଜାଣିବା। ସିଏ ହେଉଛନ୍ତି ବ୍ୟବସ୍ଥାପିକା ଆଉ ଗୋଟେ କାର୍ଯ୍ୟପାଳିକା। ହେଲା, ବ୍ୟବସ୍ଥାପିକା ଏଇଠି ଲେଖିଦେଉଛି, ବ୍ୟବସ୍ଥାପିକା, ଆଉ ଗୋଟେ ହେଲା କାର୍ଯ୍ୟପାଳିକା। ଏଇଟା ଯେତିକି ମୁଁ କହୁଛି ଆପଣ ଟିକେ ନୋଟ୍ କରିଦେବେ। ନୋଟ୍ କରିଦେଲେ କ'ଣ ହେବ ନା କୋଶ୍ଚେନ୍ ଗୁଡ଼ାକ କେମିତି କ'ଣ ଆସିବ, ମୁଁ ତ ଟିକନିକ୍ କରିକି ଲେଖିଛି, ତେଣୁ ଆପଣମାନେ ତାକୁ ମଧ୍ୟ ଟିକନିକ୍ ଭାବରେ ତାକୁ ୟୁଟିଲାଇଜ୍ କରନ୍ତୁ, ନିହାତି ବେନିଫିଟ୍ ପାଇବେ। ତ ଦେଖନ୍ତୁ ଆଉ ଗୋଟେ ଦେଖନ୍ତୁ, ସେଇ ସଂସଦୀୟ ସରକାରରେ କେତେ କୋଶ୍ଚେନ୍ ଦେଖ, ଏତିକି ବାଟ କୋଶ୍ଚେନ୍ ରହିଛି। ହେଲା, ସଂସଦୀୟ ସରକାରରେ ସେ କିଏ ଡେସ୍ ଆଳଙ୍କାରିକ ମୁଖ୍ୟ, ଡେସ୍ଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରକୃତ ମୁଖ୍ୟ। ଜଣେ ଆଳଙ୍କାରିକ ମୁଖ୍ୟ ଥାଆନ୍ତି ଏ ସଂସଦୀୟରେ, ଆଉ ଗୋଟେ ଥାଆନ୍ତି କ'ଣ ଶାସନର ପ୍ରକୃତ ମୁଖ୍ୟ। ଆଳଙ୍କାରିକ ମୁଖ୍ୟ କିଏ? ଆଳଙ୍କାରିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ହେଲା, ସେ କେବଳ ଆଳଙ୍କାରିକ, ତାଙ୍କର କିଛି କାମ କିଛି ନାହିଁ, ଖାଲି ମେନ୍ ତାଙ୍କୁ ଲିଡର ବସେଇଦିବ ରାଜା, କିନ୍ତୁ ସବୁ କାର୍ଯ୍ୟ କିଏ କରିବ? ପ୍ରକୃତ ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ। ହେଲା, ତାପରେ ଦେଖନ୍ତୁ, ପ୍ରତ୍ୟେକ ନିଜ ନିଜର ବିଭାଗରେ କାର୍ଯ୍ୟକଳାପ ପାଇଁ ବ୍ୟକ୍ତିଗତ ଭାବେ ଡେସ୍, ସମୂହ ଭାବେ ଡେସ୍ଙ୍କ ନିକଟରେ ଦାୟୀ। ହେଲା, ଏଇଟା କାହା ନିକଟରେ ଦାୟୀ? ସଂସଦ। ସଂସଦ ଗଢ଼ା ହେଇଥାଏ, କେବଳ ସମସ୍ତଙ୍କ ନିକଟରେ ଦାୟୀ। ହେଲା, ସଂସଦ ନିକଟରେ ସମସ୍ତେ ନିଜେ ନିଜେ ସବୁ ମନ୍ତ୍ରୀ କ'ଣ ରହିବେ? ତାଙ୍କର କାର୍ଯ୍ୟକଳାପ କେମିତି କ'ଣ ହେଉଛି, ସଂସଦ ନିକଟରେ ଦାୟୀ ହିଁ ରହିବେ। ହେଲା, ତାପରେ ଦେଖନ୍ତୁ, କାର୍ଯ୍ୟପାଳିକା ପାଖରେ ଉତ୍ତରଦାୟୀ, କାର୍ଯ୍ୟପାଳିକା ଡେସ୍ ପାଖରେ ଉତ୍ତରଦାୟୀ ରହିଥାଏ। କାର୍ଯ୍ୟପାଳିକା କାହା ପାଖରେ ଉତ୍ତରଦାୟୀ ରହିଥାଏ? ବ୍ୟବସ୍ଥାପିକା ପାଖରେ। ହେଲା, ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରହିଥାଏ। ହେଲା, ମନ୍ତ୍ରିମଣ୍ଡଳ ମାନେ ସଂସଦରେ ନିକଟରେ ଉତ୍ତରଦାୟୀ ରହନ୍ତି ଏବଂ କାର୍ଯ୍ୟପାଳିକା ଯେଉଁମାନେ କରନ୍ତି, କାର୍ଯ୍ୟପାଳିକା କାହା ପାଖରେ ଉତ୍ତରଦାୟୀ ରୁହନ୍ତି? ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରହନ୍ତି। ହେଲା, ବ୍ୟବସ୍ଥାପିକାର ସଭ୍ୟମାନେ ବିଧାନସଭାର ସଭ୍ୟମାନେ ଡେସ୍ଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ହେଲା, କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଓଭିୟସଲି ଜନସାଧାରଣଙ୍କ ଦ୍ୱାରା, ଜନସାଧାରଣଙ୍କ ଦ୍ୱାରା, ଜନସାଧାରଣଙ୍କ ଦ୍ୱାରା ହିଁ ବ୍ୟବସ୍ଥାପିକ ସଭ୍ୟମାନେ ନିର୍ବାଚିତ ହୁଅନ୍ତି। ଡେସ୍ ଓ ଡେସ୍ରେ ଏହି ପ୍ରକାର ସରକାର ରହିଥାନ୍ତି। ହଁ, ସଂସଦୀୟ ସରକାର କେଉଁ କେଉଁ ଦେଶରେ ରୁହନ୍ତି? ଓଭିୟସଲି ଗୋଟେ କହିବ, ମାନେ ଆଖି ବୁଜି କହିବ ଭାରତ। ହେଲା, କାରଣ ଆମ ଆଳଙ୍କାରିକ ମୁଖ୍ୟ ରାଷ୍ଟ୍ରପତି ଥାଆନ୍ତି, ପ୍ରଧାନମନ୍ତ୍ରୀ ପ୍ରକୃତ ମୁଖ୍ୟ ଥାଆନ୍ତି। ହେଲା, ନିହାତି ଭାରତ କହିବ। ଆଉ ଭାରତ ଭଳି ସେଇଭଳି ଆଉ ଗୋଟିଏ ଦେଶ ଅଛି, ସେଟା ହେଉଛି ଜାପାନ। ହେଲା, ଜାପାନ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚେନ୍, ରାଷ୍ଟ୍ରପତୀୟ ସରକାର। ରାଷ୍ଟ୍ରପତୀୟ ସରକାର କ'ଣ ଆମେ ଜାଣିବା। ରାଷ୍ଟ୍ରପତୀୟ ସରକାରରେ ମେନ୍ ହେଲା ରାଷ୍ଟ୍ରପତି। ହେଲା, ରାଷ୍ଟ୍ରପତି ସରକାର କିଏ? କାର୍ଯ୍ୟପାଳିକାର ମୁଖ୍ୟ କିଏ? ରାଷ୍ଟ୍ରପତି। ହେଲା, କିଛି ଭାବିବାର ନାହିଁ, ରାଷ୍ଟ୍ରପତି, କାହିଁକିନା ରାଷ୍ଟ୍ରପତୀୟ ମାନେ ଅଛି ରାଷ୍ଟ୍ରପତି ମେନ୍ ହେଇଥିବ। ତେଣୁ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ସଚିବମାନେ ଡେସ୍ଙ୍କ ପାଖରେ ଦାୟୀ ରହନ୍ତି। ହେଲା, ତେଣୁ ରାଷ୍ଟ୍ରପତୀୟ ଯେଉଁ ସରକାର, ଆମେ ରାଷ୍ଟ୍ରପତୀୟ ସରକାର ଏବେ ପଢ଼ୁଛେ। ତେଣୁ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ନିଯୁକ୍ତ ସଚିବମାନେ ଡେସ୍ଙ୍କ ପାଖରେ ଦାୟୀ ରହନ୍ତି? ନିଯୁକ୍ତିଦାତାଙ୍କ ପାଖରେ ଦାୟୀ ରହନ୍ତି। ହେଲା, ଯାହାକୁ ସେମାନେ ରାଷ୍ଟ୍ରପତି ଯାହାକୁ ନିର୍ଦ୍ଦେଶ ଦେଇଥିବେ। ହେଲା, ତ ନିଯୁକ୍ତିଦାତାଙ୍କ ପାଖରେ ଦାୟୀ ରହନ୍ତି। ଆଉ କାହା ଡେସ୍ ପାଖରେ ଦାୟୀ ରହନ୍ତି ନାହିଁ? ବ୍ୟବସ୍ଥାପିକା। ତେଣୁ ବ୍ୟବସ୍ଥାପିକାରେ ଆମର ଯେଉଁ ରାଷ୍ଟ୍ରପତୀୟ ସରକାରରେ ବ୍ୟବସ୍ଥାପିକାର ପ୍ରଶ୍ନ କିଛି ଉଠୁନାହିଁ। ତେଣୁ ବ୍ୟବସ୍ଥାପିକାର ଏଠି କିଛି କାମ ନାହିଁ। ତେଣୁ ତାଙ୍କ ପାଖରେ ଉତ୍ତରଦାୟୀ ହିଁ ରହିବେନି। ତେଣୁ କାହା ପାଖରେ ରହିବେ? ଯିଏ ନିଯୁକ୍ତିଦାତା, ମାନେ ଯିଏ ନିଯୁକ୍ତି ଦେବ ତାଙ୍କ ପାଖରେ ହିଁ ଦାୟୀ ରହିବେ। ହେଲା, ତେଣୁ ରାଷ୍ଟ୍ରପତି ଡେସ୍ର ସଭ୍ୟ ନୁହନ୍ତି, ପୁଣି ସେଇଟା ଦେଲା। ତେଣୁ କାହାର ସଭ୍ୟ ନୁହନ୍ତି? ବ୍ୟବସ୍ଥାପିକାର ସଭ୍ୟ ନୁହନ୍ତି। ହେଲା, ତେଣୁ ବ୍ୟବସ୍ଥାପିକାର ମୁଁ କହିଲି ପ୍ରଶ୍ନ ଉଠୁନି। ରାଷ୍ଟ୍ରପତୀୟ ସରକାର ବ୍ୟବସ୍ଥାପିକାର ପ୍ରଶ୍ନ ଉଠୁନି, ବ୍ୟବସ୍ଥାପିକା ନାହାନ୍ତି। ହେଲା, ତେଣୁ ସେଠାରେ ସଭ୍ୟ ହିଁ ନୁହନ୍ତି ସେ। ରାଷ୍ଟ୍ରପତି ବ୍ୟବସ୍ଥାପିକାର ସଭ୍ୟ ନୁହନ୍ତି, ନିଯୁକ୍ତିଦାତାଙ୍କ ପାଖରେ ସବୁ ଦାୟୀ ରହନ୍ତି। ହେଲା, ତେଣୁ କେଉଁ କେଉଁ ଦେଶ ରାଷ୍ଟ୍ରପତି କେବଳ? ଆମ ଦେଶ କଦାପି ନୁହଁ। ଆମ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତି ବି ଅଛନ୍ତି, କେବଳ ରାଷ୍ଟ୍ରପତି ନୁହନ୍ତି। ରାଷ୍ଟ୍ରପତି କେଉଁଠି? ଯୁକ୍ତରାଷ୍ଟ୍ର ଆମେରିକା। ୟେସ୍, ଯୁକ୍ତରାଷ୍ଟ୍ର ଆମେରିକା। ହେଲା, ଯୁକ୍ତରାଷ୍ଟ୍ର ଆମେରିକା କେବଳ ତାଙ୍କ ରାଷ୍ଟ୍ରପତି ମେନ୍ ଜୋ ବାଇଡେନ୍। ହେଲା, ସେ ତ ମେନ୍। ତାପରେ ଆଉ କିଏ? ଆଉ କେଉଁ କେଉଁ ଦେଶ? ଫ୍ରାନ୍ସ, ଶ୍ରୀଲଙ୍କା ହେଲା, ବ୍ରାଜିଲ, ଇଏ ସବୁ ତାଙ୍କର କେବଳ ରାଷ୍ଟ୍ରପତିରେ ଚିହ୍ନା, ପ୍ରଧାନମନ୍ତ୍ରୀ କୁ ଚିହ୍ନନ୍ତିନି, କେବଳ ତାଙ୍କ ରାଷ୍ଟ୍ରପତିଙ୍କୁ ଚିହ୍ନନ୍ତି। ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା, ବ୍ରାଜିଲ, ଏଇ ଚାରୋଟି ହେଲା ରାଷ୍ଟ୍ରପତୀୟ ସରକାର। ୟା ପୂର୍ବରୁ ମୁଁ କହିଥିଲି ସଂସଦୀୟ ସରକାର। ସଂସଦୀୟ ସରକାର ଦୁଇଟା, ଭାରତ, ଜାପାନ। ଏଟା ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ। ଚାରିଟା ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା, ବ୍ରାଜିଲ। ହେଲା, ରିଭିଜନ ବି କରାହେଉଛି, ସେଇ ଇଏରେ ଆମେ ରିଭିଜନ କରିଦେଉଛେ। ଦେଖ, ଯେଉଁ ରାଷ୍ଟ୍ରରେ ସମସ୍ତ କ୍ଷମତା ଗୋଟିଏ ସରକାର ଓ କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଥାଏ, ତାଙ୍କୁ କ'ଣ କୁହାଯାଏ? ଐକିକ। ଐକିକ ମାନେ ଏକ ସରକାର ଥାଏ। ଐକିକ ରାଷ୍ଟ୍ରପତି ସରକାର, ରାଷ୍ଟ୍ରପତି ଥିବେ ନହେଲେ ପ୍ରଧାନମନ୍ତ୍ରୀ ଥିବେ, ଜଣେ କେବଳ ଥିବ। ହେଲା, ତେଣୁ ସେଇ ସମସ୍ତ କ୍ଷମତା ଗୋଟିଏ ସରକାର ବା କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଥାଏ, ସେଇଟା ହେଲା ଐକିକ ସରକାର। ଐକିକ ସରକାର ହେଲା କେଉଁଟା ହେଇଥିବ? ନିହାତି ଫ୍ରାନ୍ସ। ହେଲା, ଫ୍ରାନ୍ସଟା ହେଉଛି ନିହାତି ଫ୍ରାନ୍ସ। କାହିଁ କହିଲି? କାରଣ ତାଙ୍କର ଗୋଟିଏ ସରକାର। ଏଇ ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଜ୍ୟ, ହେଲା, ତାଙ୍କର ବି ସେଇ କ'ଣ, କାରଣ ତାଙ୍କର କେବଳ ହିଁ ସେ ରାଷ୍ଟ୍ରପତିକି ଚିହ୍ନନ୍ତି। ହେଲା, ତେଣୁ ଏଇ ଦୁଇଟା ମନେ ରଖିବ, ଫ୍ରାନ୍ସ ଆଉ ଯୁକ୍ତରାଷ୍ଟ୍ର ରାଜ୍ୟ। ଏଟାରେ ବି ଯୁକ୍ତରାଜ୍ୟ ବା ଯୁକ୍ତରାଷ୍ଟ୍ର ଆମେରିକା ଅଛି, ଫ୍ରାନ୍ସ ବି ଅଛି, ଏକ୍ସଟ୍ରା ଦୁଇଟା ଅଛି ଶ୍ରୀଲଙ୍କା, ବ୍ରାଜିଲ। ହେଲା, ଐକିକ ସରକାରରେ ବି ସେଇ। ହେଲା, ତାପରେ ଦେଖନ୍ତୁ, ରାଷ୍ଟ୍ରସଂଘୀୟ ସରକାର ଡେସ୍ ପ୍ରକାରର କ'ଣ କ'ଣ? ଦୁଇ ପ୍ରକାରର। ହେଲା, ରାଷ୍ଟ୍ରସଂଘୀୟ, ତାପରେ ହେଲା କ'ଣ? ରାଷ୍ଟ୍ରସଂଘୀୟ। ଗୋଟେ ଗୋଟେ ଆସୁଛି, ଦେଖିପାରୁଛ? ଗୋଟେ ରାଷ୍ଟ୍ରପତି ଆଇଥିଲା, ପୁଣି ଏଟା ଐକିକ ଗଲା, ପୁଣି ହେଲା ରାଷ୍ଟ୍ରସଂଘୀୟ ସରକାର। ରାଷ୍ଟ୍ରସଂଘୀୟ ସରକାର ଦୁଇ ପ୍ରକାର, ଗୋଟେ ହେଲା କେନ୍ଦ୍ର ଆଉ ଗୋଟେ ରାଜ୍ୟ। ଏଇଠି ଦେଖ, କେନ୍ଦ୍ର ରାଜ୍ୟ ଆଇଲାଣି, ତାର ନିହାତି ଭାରତ। ରାଷ୍ଟ୍ରସଂଘୀୟ, ରାଷ୍ଟ୍ରପତି ହେଲା ରାଷ୍ଟ୍ରପତି ଥିବେ ମେନ୍, କିନ୍ତୁ ରାଷ୍ଟ୍ରସଂଘୀୟ ମାନେ କେନ୍ଦ୍ର ଥିବ ପ୍ଲସ୍ ରାଜ୍ୟ ଥିବ। ହେଲା, ତେଣୁ କେନ୍ଦ୍ର ଥିବ ରାଜ୍ୟ ଥିବ ମାନେ ଦେଶ ଗୁଡ଼ା କ'ଣ ଆସିବ? ନିହାତି ଭାରତ। ଭାରତ ଆଉ ଗୋଟେ ହେଲା ରୁଷିଆ। ହେଲା, ଭାରତ ଆଉ ରୁଷିଆ ଇଏ ଦୁଇ ଜଣ କ'ଣ କେନ୍ଦ୍ର ସରକାର ଥିବ, ରାଜ୍ୟ ସରକାର, ରାଜ୍ୟରେ ରାଜ୍ୟ ସରକାର, କେନ୍ଦ୍ରରେ କେନ୍ଦ୍ର ସରକାର। ହେଲା, ଇଏ ହେଉଛି ରାଷ୍ଟ୍ରସଂଘୀୟ। ହେଲା, ସବୁଠାରୁ ବଡ଼ ଦେଶ ରୁଷିଆ। ତାପରେ ଦେଖନ୍ତୁ, ସବୁଠାରୁ ପୁରୁଣା ଶାସନ। ସବୁଠାରୁ ପୁରୁଣା ଶାସନ ଜାଣିଥିବେ, ରାଜତାନ୍ତ୍ରିକ ଶାସନ। ରାଜତନ୍ତ୍ର ଶାସନ, ରାଜତନ୍ତ୍ର ଶାସନ। ରାଜତନ୍ତ୍ର ଶାସନରେ କେବଳ ରାଜା ହିଁ ମେନ୍। ତାଙ୍କର ଯେଉଁ ବଂଶଧରମାନେ ଥିବେ, ସେମାନେ ପିଢ଼ି ପରେ ପିଢ଼ି କ'ଣ ହେଇ ଚାଲିବେ। ତାଙ୍କର ପୁଅ ରାଜା ହେବେ, ପୁଣି ତାଙ୍କର କିଏ ବି ପୁଅ ହେବ, ସିଏ ରାଜା ହେବେ। ରାଜା ଯାହାକୁ କରିବେ ସିଏ ହେଲା। ତେଣୁ ରାଜତନ୍ତ୍ର ଶାସନରେ ତାଙ୍କର ବଂଶଧରମାନେ ରାଜା ହେବେ। ତେଣୁ ବଂଶାନୁକ୍ରମିକ ସୂତ୍ର ଭାବରେ ରାଜାଙ୍କର ସନ୍ତାନକୁ ରାଜା ରାଣୀ ବୋଲି ଘୋଷଣା କରାଯାଏ, ରାଷ୍ଟ୍ର ଶାସନ କରାଯାଏ। ହେଲା, କେଉଁ କେଉଁ ଦେଶ ଏବେ ବି ରାଜତନ୍ତ୍ର ଶାସନରେ ଦେଶ ଅଛି? କେଉଁଠି? ଫ୍ରାନ୍ସ, ତୁର୍କୀ, ବ୍ରୁନେଇ, ସରି, ବ୍ରୁନେଇ, ଏଇ ତିନିଟା, ଫ୍ରାନ୍ସ, ତୁର୍କୀ, ବ୍ରୁନେଇ, ଏଇ ତିନିଟାରେ ବି ଏପର୍ଯ୍ୟନ୍ତ ତାଙ୍କର ପୁଅମାନେ ପୁଣି ରାଜା ହେବେ, ତାଙ୍କ ବଂଶଧରମାନେ ରାଜା ହେବେ। ଆଉ ଗୋଟେ ଏବେ ବି ଆମେ କହିଦେଇପାରିବା ଉତ୍ତର କୋରିଆ। ହେଲା, ତାଙ୍କର ସେଇଭଳିଆ ସବୁ ବଂଶଧର ମାନେ ହେଇ ଚାଲିବେ, ତାଙ୍କ ପୁଅ ପୁଣି ତାଙ୍କ ପୁଅ। ହେଲା, ତାପରେ ଦେଖନ୍ତୁ, ସବୁଠାରୁ ଲୋକପ୍ରିୟ ଶାସନ। ଏଥି ମଧ୍ୟରୁ ସବୁଠାରୁ ଲୋକପ୍ରିୟ ଶାସନ କେହି ଅଛନ୍ତି କି ନା? ତାଙ୍କ ପରେ ଆହୁରି ଗୋଟେ ଲାଷ୍ଟ ଯେଉଁ ଶାସନଟା କହିଥିଲି, ସେଇଟା ହିଁ ଲୋକପ୍ରିୟ ଶାସନ। କେଉଁଟା? ଗଣତାନ୍ତ୍ରିକ ଶାସନ। ଏଟା ବି ଆପଣମାନେ କହିବେ ଯେ ଏଟା ହିଁ ଭାରତ। ୟେସ୍, ଭାରତ। ହେଲା, ଲୋକମାନଙ୍କ ଦ୍ୱାରା ଶାସନ ଯେଉଁଟା ଭାରତ। ହେଲା, ସାର୍ବଭୌମତ୍ୱ ଭାରତ। ତେଣୁ ଲେଖିବା କ'ଣ? ଭାରତ, ଭାରତ। ହେଲା, ଆଉ କ'ଣ ହେଇପାରିବ ଭାରତ ଛଡ଼ା? ଆଉ କ'ଣ ଗଣତାନ୍ତ୍ରିକ ଶାସନ ହେଇପାରିବ? ଆମର ପଡ଼ୋଶୀ ଦେଶ କ'ଣ? ପାକିସ୍ତାନ। ହେଲା, ସେମାନେ ତ ଆମକୁ ଭାବୁଛନ୍ତି ଶତ୍ରୁ, କିନ୍ତୁ ଆମେ ଭାବିବା କ'ଣ? ଆମର ପଡ଼ୋଶୀ ଦେଶ। ହେଲା, ଆମେ କାହାର ଶତ୍ରୁ ଭାବିବା ନାହିଁ। ଦେଖନ୍ତୁ, ତାପରେ 11 ନମ୍ବର, ଗଣତନ୍ତ୍ର ଶବ୍ଦଟି, ହଁ, ଗଣତନ୍ତ୍ରର ଇଂଲିଶଟା ହେଲା ଡେମୋକ୍ରେସି। ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଗ୍ରୀକ୍ ଶବ୍ଦରୁ ଆସିଛି। ହେଲା, ଗ୍ରୀକ୍ ଶବ୍ଦରୁ ଆସିଛି। ଗ୍ରୀକ୍ ଶବ୍ଦ କେଉଁ କେଉଁ ଶବ୍ଦରୁ ଆସିଛି ଦୁଇଟା? ସେଠି ଗୋଟିଏ ହେଲା, ଗୋଟିଏ କ'ଣ ନା ଗୋଟିଏ ହେଉଛି ଡେମୋସ୍, ଆଉ ଗୋଟେ ହେଲା କ୍ରାଟସ୍। କ୍ରାଟସ୍, ଦୁଇଟା ଗ୍ରୀକ୍ ଶବ୍ଦରୁ ଅଛି, ଡେମୋସ୍ ଆଉ କ୍ରାଟସ୍। ଗଣତନ୍ତ୍ର ଅର୍ଥ ହେଉଛି, ଗଣତନ୍ତ୍ରର ହେଲା, ଏଇଟା ହିଁ ମନେ ରଖିବ, ଦୁଇଟା ଶବ୍ଦ ରହିଛି, ଗୋଟେ ଡେମୋସ୍ ଆଉ ଗୋଟେ କ୍ରାଟସ୍। ତାପରେ ସରକାର କରୁଥିବା କାର୍ଯ୍ୟ, ସରକାର କି କି କାର୍ଯ୍ୟ କରେ? ଦେଖନ୍ତୁ, ଗୋଟେ ଗୋଟେ କରି ଲେଖିଦେଉଛି। ଯୋଜନା ପ୍ରଣୟନ କରେ, ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରେ ନା କରେନି? ପ୍ରଣୟନ, ଏଇଟା ଗୋଟେ କାର୍ଯ୍ୟ କରେ। ଆଉ କ'ଣ କାର୍ଯ୍ୟ କରିଥାଏ? ଜନହିତକର କାର୍ଯ୍ୟ କରିଥାଏ, ଜନହିତକର କାର୍ଯ୍ୟ କରିଥାଏ। ଆଉ କ'ଣ ସବୁ କରିଥାଏ? ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ହୁଏ, ଧନ ଜୀବନ ଯେଉଁ କ୍ଷୟକ୍ଷତି ହୁଏ, ତାଙ୍କୁ କ'ଣ କରେ? ରକ୍ଷା କରେ। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ହେଲା, ବିପର୍ଯ୍ୟୟ ଧନରେ ଧନ ଜୀବନ ହେଲା କ'ଣ କରେ? ଧନ ଜୀବନ ରକ୍ଷା କରିଥାଏ। ହେଲା, ରିଲିଫ ସବୁ ବାଣ୍ଟନ୍ତି, NDRF team ସବୁ ଆସନ୍ତି ତାଙ୍କୁ ରକ୍ଷା କରିବା ପାଇଁ। ହେଲା, ଆଉ କ'ଣ କରନ୍ତି? ନୀତି ସବୁ, ବିଭିନ୍ନ ପ୍ରକାର ନୀତି ପ୍ରଣୟନ କରି କାର୍ଯ୍ୟକାରୀ କରନ୍ତି, ପ୍ରଣୟନ କରନ୍ତି, କାର୍ଯ୍ୟକାରୀ କରନ୍ତି, କାର୍ଯ୍ୟକାରୀ କରନ୍ତି। ଆଉ କ'ଣ କରନ୍ତି?
ବିଭିନ୍ନ ଦେଶ ସହ, ଏଇଟା ଲାଷ୍ଟ ହେଲା, ବିଭିନ୍ନ ଦେଶ ସହ ଉତ୍ତମ ସମ୍ପର୍କ ରଖନ୍ତି, ଉତ୍ତମ ସମ୍ପର୍କ ରଖନ୍ତି ହେଲା। ସମ୍ପର୍କ ନ ରଖିଲେ ବିଶ୍ୱରେ ଆମର ପରିଚିତ, ଆମ ରାଷ୍ଟ୍ର, ଆମ ଭାରତରେ ପରିଚିତ ହେବ କେମିତି ହେଲା? ତେଣୁ ଏଇଟା ନିହାତି ଦରକାର, ବିଭିନ୍ନ ଦେଶ ସହ ଉତ୍ତମ ସମ୍ପର୍କ ରଖିବା ନିହାତି ନିହାତି ଦରକାର ହେଲା। ତେବେ ନେକ୍ସଟ ଦେଖିବା, ପୁଣି ପାର୍ଟ 4 ନେଇ ଆସିବା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।